ରାଉରକେଲାରେ ଡବଲ ଏନକାଉଣ୍ଟର। ଯୁବକଙ୍କୁ ଖଣ୍ଡାରେ ହାଣି ହତ୍ୟା କରିଥିବା ଦୁଇ ଅଭିଯୁକ୍ତ ପୋଲିସ ଗୁଳିରେ ଗୁରୁତର। ମାମଲାରେ ସମ୍ପୃକ୍ତ ଆଉ 3 ଗିରଫ। ଖଣ୍ଡା, ପିସ୍ତଲ, ମ୍ୟାଗାଜିନ୍, ଅଫୁଟା ଗୁଳି ଜବତ। ଷ୍ଟିଲ୍ ସିଟିରେ ନିଶା ବେପାର ଯୋଗୁଁ ବଢୁଛି ଅପରାଧ। କ୍ୟାପିଟାଲ ହସ୍ପିଟାଲରେ ଅଳିଆ ଯନ୍ତ୍ରଣା। ଚାରିଆଡ଼େ ପଡ଼ିଛି କୁଢ଼ କୁଢ଼ ଅଳିଆ। ସ୍ୱାସ୍ଥ୍ୟ ସେବା ଯୋଗାଉଥିବା ଅନୁଷ୍ଠାନ ଏବେ ସଂକ୍ରମଣର ପେଣ୍ଠସ୍ଥଳୀ। ରୋଗୀ ଏବଂ ସମ୍ପର୍କୀୟଙ୍କ ମଧ୍ୟରେ ଅସନ୍ତୋଷ। ବଦଳିଲା ଖାନନଗର ଉତ୍କଳମଣି ଉଚ୍ଚ ପ୍ରାଥମିକ ସ୍କୁଲ ଠିକଣା। ମ୍ୟୁନିସିପାଲିଟି ୱାର୍ଡ ଅଫିସରେ ପାଠ ପଢୁଛନ୍ତି ପିଲା। 2 ବର୍ଷ ହେଲା ଅସୁରକ୍ଷିତ ଅବସ୍ଥାରେ ସ୍କୁଲ କୋଠା। କେହି ମରାମତି କଲେନି। ଏବେ ସ୍କୁଲରେ ଚାଲିଛି ଏସ୍ଆଇଆର୍ କାମ। ଏବଂ ଐତିହାସିକ ଲାଲବାଗ ଥାନା ମାଟିରେ ମିଶିବା ଘଟଣା। ସେହି ସ୍ଥାନକୁ ସଂରକ୍ଷଣ ଲାଗି ମୁଖ୍ୟମନ୍ତ୍ରୀ ଓ ଏଏସ୍ଆଇକୁ ଚିଠି ଲେଖିଲେ ପୂର୍ବତନ ବିଚାରପତି। ସେପଟେ ସିଏମସିକୁ କୈଫତ ତଲବ କରିଛନ୍ତି ହାଇକୋର୍ଟ।